ହାଇ ଷ୍ଟୁଡେଣ୍ଟ, କେନ୍ତା ଅଛ? ସବୁ ଭଲ୍ ଭଲ୍ ତ ପିଲେ? ଆଜି ଆମେ କାଣା ପଢ଼ମା ପିଲେ ନା ଭେକ୍ଟର ପ୍ରଡକ୍ଟ ଅର୍ କାଣା ପିଲେ? କ୍ରସ୍ ପ୍ରଡକ୍ଟ, ବୁଝିଲା କି ନି? ତ ଭେକ୍ଟର ପ୍ରଡକ୍ଟ ଦେଖ ପିଲେ, କାଣା ନା ଡାଇରେକ୍ଟ କହିଦଉଛେଁ ପିଲେ ନା A cross B equal to କାଣା ହେବା ପିଲେ ନା AB sin theta, AB sin theta or n cap, ବୁଝିହେଲା? ତ ଇନେ ଅର୍ ଆମେ ଲେଖିପାରମା ନା A cross B equal to A ର ମ୍ୟାଗ୍ନିଚ୍ୟୁଡ୍, ବୁଝିଲା କି ନି? ଦେନ୍ B vector magnitude sin theta, then n cap। ତ ଇନେ n cap କାଣା ପିଲେ ନା n cap ହେଲା, n is the unit vector, ଏଟା ଗୋଟେ unit vector which is perpendicular to the କାଣା ପିଲେ ନା plane containing A and B। ତ ଯେନ୍ ଇ n vector ପିଲେ, ଯେନ୍ ଇ n cap ଅଛେ, ଇ କାଣା ନା ତମର A vector and B vector ସଙ୍ଗେ ପରପେଣ୍ଡିକୁଲାର ହେବା, ବୁଝିଲା କି ନି? ମନେ କର ପିଲେ, ଏଟା ଯଦି A vector ହେଲା, ବୁଝିଲା, ଏଟା ହେଲା B vector ହେଲା, ତ ଏଟା ହେଲା ଥିଟା, ଦେନ୍ ଏଟା ହେଲା ତମର n cap, ତଲଟା ହେଲା ମାଇନସ୍ n cap, ବୁଝିଲା କି ନି? ତ A cross B equal to କାଣା? AB sin theta into n cap, ବୁଝିଲା କି ନି? N cap ଏଟା ହେଲା ଇମ୍ପୋର୍ଟାଣ୍ଟ, ପୁରା ଇମ୍ପୋର୍ଟାଣ୍ଟ, ବୁଝିଲା? ବହୁତ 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 ଇମ୍ପୋର୍ଟାଣ୍ଟ ହେଲା। ତ ଏଟା ସୋ ରଖ ହେଲା। ତ n is the unit vector which is perpendicular to the plane containing A and B। ଏଟା ହେଲା ତମର vector product or cross product। ଯଦି ଡେଫିନେସନ୍ ପଢ଼ଲା ବେଲେ ଲେଖିପାରବ, the vector or cross product of two vectors A and B vector is defined as a vector whose magnitude is equal to the product of magnitude of two vectors and the sine of the smaller angle between them। ଦେଖ, ତମର ଡଟ୍ ପ୍ରଡକ୍ଟରେ କେନ୍ଟା ଆସିଥିଲା? Cos theta। ଇନେ କାଣା ହେବା? ସାଇନ୍ ଥିଟା ଆସବା, ବୁଝିଲା କି? କାଣା ଆସବା? ସାଇନ୍ ଥିଟା, ବୁଝିଲା? ସେ ସାମ୍ ଟିକେ ଖାଲି ଇନେ ସାଇନ୍ ଥିଟା ହେବା, n vector ଗୁଟେ ହେବା, ୟୁନିଟ୍ ଭେକ୍ଟର ଗୁଟେ ଆସବା, ବୁଝିଲା କି? N cap ଗୁଟେ ଆସବା। ଦେନ୍ ପିଲେ ଆମେ କାଣା ପଢ଼ମା ନା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଭେକ୍ଟର ପ୍ରଡକ୍ଟ। ତ 1 ନମ୍ବରରେ ଦେଖ ନା it is not commutative। କାଣା ପିଲେ? It is not commutative। ଇଏ କମ୍ୟୁଟେଟିଭ୍ ନୁହେଁ, ବୁଝିଲା ନି? କମ୍ୟୁଟେଟିଭ୍ ନୁହେଁ, କମ୍ୟୁଟେଟିଭ୍ ନୁହେଁ, ବୁଝିଲା କି ନି? ମାନେ କାଣା ପିଲେ ନା A cross B not equal to B cross A, ବୁଝିଲା? ଏଟା not କମ୍ୟୁଟେଟିଭ୍, ବୁଝିଲା କି ନି? କିନ୍ତୁ ତମର କାଣା, ତମର ଡଟ୍ ପ୍ରଡକ୍ଟରେ କାଣା କମ୍ୟୁଟେଟିଭ୍ ହଉଥିବା, A dot B equal to B dot A ହଉଥିଲା, କିନ୍ତୁ ଇନେ A cross B not equal to B cross A ହେବା। କେନ୍ ହେବା? ଦେଖ, A cross B ର ସୂତ୍ର ଆମେ କାଣା ଜାନଛୁ? AB sin theta n cap। ଇନ ସୂତ୍ର କାଣା ଜାନଛୁ ନା BA sin minus theta ହେବା, ଯେହେତୁ B cross A ଉଲ୍ଟିଆ, B cross A ଇଆଡ଼େ ଆସବା ନା, B cross A, ବୁଝିଲା କି ନି? ବୁଝିପାରୁଛ? ସେତିକା ଏଟାକେ ଆମେ ଲେଖିପାରମା କାଣା? A cross B ଲେଖିପାରମା। ଅର୍ ଏଟାକେ ଯଦି ଆମେ କାଣା ଲେଖମା, ମାଇନସ୍ B cross A ଲେଖିପାରମା, ଯେହେତୁ ସାଇନ୍ ମାଇନସ୍ ଥିଟା, ବୁଝିଲା କି ନି? କାଣା BA sin minus theta କାଣା ହେବା? ମାଇନସ୍ BA sin theta ହେବା ନା। ସୋ ଆମେ କାଣା ମାଇନସ୍ B cross A ଲେଖିପାରମା। ସୋ ଏଟା not କମ୍ୟୁଟେଟିଭ୍, ବୁଝିଲା? ଦେନ୍ 2 ନମ୍ବର ପ୍ରପର୍ଟି କାଣା ପିଲେ ନା vector product of a vector with itself, ନା vector product of a vector with itself। ମନେକର A cross A ବାହାର କରମୁ, କାଣା? A cross A vector। ତ କାଣା ହେବା ପିଲେ? A A sin theta ହେବା, ବୁଝିଲା ନି? A sin theta n cap ହେବା। ସୋ A ସଙ୍ଗେ A ମାନେ କାଣା? ଥିଟା ଇକ୍ୱାଲ୍ ଟୁ କେତେ? 0 ଇଟସେଲ୍ଫ ନା। ସୋ theta equal to 0। R A vector, ଏଟା A vector ହେଲେ A vector ସଙ୍ଗେ A vector ମାନେ କାଣା? ଥିଟା A equal to ତ 0 ହେବା ନା। ତ ଇନେ ଥିଟା କାଣା? 0 ଡିଗ୍ରୀ। ସୋ ଥିଟା 0 ଡିଗ୍ରୀ କେତେ? ସାଇନ୍ 0 କେତେ ପିଲେ? କେତେ? 0। ମାନେ କାଣା? 0 ଭେକ୍ଟର ମାନେ କାଣା? ନଲ୍ ଭେକ୍ଟର ଲେଖିପାରମା। ସୋ ଯଦି ଇଟସେଲ୍ଫ ଯଦି କ୍ରସ୍ ପ୍ରଡକ୍ଟ ହେବା, ମନେକର ଇନେ B cross A, B cross B ହେଇଥିତା, B cross B ଥିଲେ କାଣା ସେ ନଲ୍ ଭେକ୍ଟର, C cross ହେଇଥିଲେ ସେ ନଲ୍ ଭେକ୍ଟର ହେଇଥିତା କି ନି? ହେଇଥିତା। ଦେନ୍ 3 ନମ୍ବର ପ୍ରପର୍ଟି କାଣା ପିଲେ ନା vector product of perpendicular vector। ମନେକର ପରପେଣ୍ଡିକୁଲାର ହେବା ମାନେ ଥିଟା ଇକ୍ୱାଲ୍ ଟୁ କେତେ? 90 ଡିଗ୍ରୀ ହେବା। ମାନେ କାଣା ହେବା? ଯଦି ପରପେଣ୍ଡିକୁଲାର ହେବା ଦୁଇଟା ଭେକ୍ଟର ପରପେଣ୍ଡିକୁଲାର, ତେବେ କାଣା ହେବା ଦେଖ, ଯଦି ପରପେଣ୍ଡିକୁଲାର ହେଲା ସୂତ୍ର ପକାମା, A cross B ର ସୂତ୍ର କାଣା ପିଲେ? କାଣା? AB sin theta n cap। So AB sin theta ଜାଗାରେ କେତେ? 90 ଡିଗ୍ରୀ ପକାବ, କେତେ? N cap। So sin 90 degree କେତେ ପିଲେ? 1, ବୁଝିଲା କି ନି? Sin 90 degree କେତେ? 1। So AB 1 n cap। So କାଣା?
AB n cap, ବୁଝିହେଲା? ଯଦି କୋଲିନିୟର ଭେକ୍ଟର ହେବା ପିଲେ, କୋଲିନିୟର, 4 ନମ୍ବର ପ୍ରପର୍ଟି କାଣା? ଯଦି vector product of collinear vector ଯଦି କୋଲିନିୟର ହେବେ, ତେବେ କାଣା କରାଯିବା? କୋଲିନିୟର। ତ କୋଲିନିୟର ବେଲେ କାଣା ହେବା ପିଲେ? କୋଲିନିୟର ବା ପାରାଲାଲ କୁହାଯିବା, ବା ପାରାଲାଲ ବି କୁହାଯିବା, ବୁଝିହେଲା କି ନି? ଯଦି ହେଲା ମାନେ କାଣା, ଥିଟା ଇକ୍ୱାଲ୍ ଟୁ କେତେ ହେବା? 0 ଡିଗ୍ରୀ। ସୋ A cross B ର ସୂତ୍ର ଆମେ କାଣା ଜାଣିଛୁ? AB sin theta n cap. So ଥିଟାରେ 0 degree put କରିଦିଅ, AB sin 0 degree n cap. ତ sin 0 କେତେ ପିଲେ? 0 କେତେ? ନଲ୍ ଭେକ୍ଟର। ବୁଝିଲା? ତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଦୁଇଟା ଭେକ୍ଟର ଯଦି କୋଲିନିୟର ହେବେ, ତ ସେମାନଙ୍କର କ୍ରସ୍ ପ୍ରଡକ୍ଟ କାଣା ହେବା? A cross B equal to କାଣା ହେବା ପିଲେ? 0। ଇମ୍ପୋର୍ଟାଣ୍ଟ, ବୁଝିହେଲା? ଯଦି ଆଣ୍ଟି ପାରାଲାଲ ହେବେ, ଯଦି ଆଣ୍ଟି ପାରାଲାଲ ହେବେ ତ କେନ୍ତା ହେବା ପିଲେ? ଆଣ୍ଟି ପାରାଲାଲ, ବୁଝିହେଲା କି? ଆଣ୍ଟି ପାରାଲାଲ, ଯଦି ଆଣ୍ଟି ପାରାଲାଲ ହେବେ କାଣା ହେବା? ଆଣ୍ଟି ପାରାଲାଲ ମାନେ କାଣା ପିଲେ? ଥିଟା ଇକ୍ୱାଲ୍ ଟୁ କେତେ ହେବା? 180 ଡିଗ୍ରୀ। ଆରେ ହଁ। ସୋ 180 ଡିଗ୍ରୀ ଯଦି ହେଲା, ମାନେ A cross B equal to କାଣା ହେବା? AB sin theta n cap. So AB sin ଥିଟାରେ କେତେ ପକାମୁ? 180 degree n cap. So sin 180 degree କେତେ ପିଲେ? ସେ 0, ମାନେ କାଣା? ସେ ନଲ୍ ଭେକ୍ଟର। ବୁଝିହେଲା? ଦେନ୍ ପିଲେ, 5 ନମ୍ବର ପ୍ରପର୍ଟି କାଣା ପଢ଼ମା? 5 ନମ୍ବର ନା vector product of unit vector ପଢ଼ମୁ। କାଣା? Vector product of unit vector, ବୁଝିହେଲା? ସୋ ପିଲେ ଦେଖ, I cross I, J cross J, K cross K, ବୁଝିହେଲା କି ନି? କାଣା ହେବା? ନଲ୍ ଭେକ୍ଟର ହେବା। କାଣା ହେବା? Null vector. I cap cross I cap equal to j cap cross j cap equal to k cap cross k cap equal to null vector ହେବା। ଯେହେତୁ ଆମେ ପଢ଼ିଥିଲୁ ନା, ଯଦି ଇଟସେଲ୍ଫ ହେବା ବେଲେ ବି କାଣା ହେବା? ଇଟସେଲ୍ଫ ହେଲେ କାଣା ନା theta equal to 0 degree. So ଆମେ କାଣା କହୁଥିଲୁ? ନଲ୍ ଭେକ୍ଟର ପଢ଼ିଥିଲୁ ନି ପଢ଼ିଥିଲୁ ପିଲେ? ନଲ୍ ଭେକ୍ଟର ଆମେ ପ୍ରପର୍ଟିରେ ପଢ଼ିଥିଲୁ କି ନି? କେତେ ନମ୍ବର ପ୍ରପର୍ଟିରେ ପଢ଼ିଥିଲୁ? ଦେଖ, I cross I, ବୁଝିଲା ନି? J cross J ମାନେ କାଣା? ଥିଟା ଇକ୍ୱାଲ୍ ଟୁ 0 ଡିଗ୍ରୀ ହେଲା। ସୋ ଇନ ଦେଖ ପିଲେ, କାଣା ଏଇଟା? କାଣା I କାଣା ହେବା? A cross B ର ସୂତ୍ର କାଣା ହେବା? AB sin theta. ତ ଏଇଟା କାଣା? I I sin theta ହେଇଥିତା କି ନି? I I sin theta. So I I sin theta n cap. So theta equal to କେତେ ହେବା? ଯେହେତୁ I I cap ହଉଛେ କେତେ? 0 ଡିଗ୍ରୀ। ଆରେ, ଥିଟା ଇକ୍ୱାଲ୍ ଟୁ କେତେ ହେବା? 0 ଡିଗ୍ରୀ। ତ sin 0 କେତେ? 0। ମାନେ କାଣା? ନଲ୍ ଭେକ୍ଟର। ସୋ ଏଇଟା ହେଲା ନଲ୍ ଭେକ୍ଟର, ବୁଝିହେଲା? କିନ୍ତୁ ପିଲେ, I cross J equal to k cap ହେବା, J cross k cap equal to I cap ହେବା, ବୁଝିହେଲା କି ନି? And k cap cross I cap equal to କାଣା? J cap ହେବା, ବୁଝିହେଲା? ଆଉ j cap cross I cap minus k cap ହେବା, k cap cross j cap minus I cap ହେବା, and I cap cross k cap କାଣା ହେବା? ମାଇନସ୍ j cap ହେବା। ନାଇଁ ସାର୍, ଏଇଟା ବହୁତ ଡିଫିକଲ୍ଟ ହେଇଯାଉଛେ, ମନେ କେନ୍ତା ରଖମୁ? ସହଜା ପିଲେ, କିଛି ନାଇଁ। I cap ଲେଖିଦେବ, j cap ଲେଖିଦେବ, ବୁଝିଲା କି ନି? I cap ଲେଖିଦେବ, j cap ଲେଖିଦେବ, k cap ଲେଖିଦେବ। ତାପରେ କାଣା ପିଲେ? ଆଣ୍ଟି କ୍ଲକ୍ ୱାଇଜ୍, ବୁଝିଲା? ଆଣ୍ଟି କ୍ଲକ୍ ୱାଇଜ୍ କରିଦେବ, ବୁଝିଲା? ଆଣ୍ଟି କ୍ଲକ୍ ୱାଇଜ୍ ହେଲା। ଏବେ ଦେଖ ପିଲେ, I cross J, I cross J କାଣା? K cap, ବୁଝିହେଲା? Then J cross K, J cross K କାଣା ହେଲା? I ହେବା। Then K cross I, K cross I କାଣା ଆସଲା? J ଆସଲା। ଯଦି କ୍ଲକ୍ ୱାଇଜ୍ ହେଇଗଲା ମାନେ ନେଗେଟିଭ୍ ଚିହ୍ନ ଲାଗ୍ବା। ଦେଖ, clockwise, clockwise, J cross I, J cross I କାଣା? K cap, minus k cap ଲାଗଲା ଯେହେତୁ କ୍ଲକ୍ ୱାଇଜ୍, ବୁଝିଲା କି ନି? K cross J, K cross J କାଣା? I ଆସବା, ମାଇନସ୍ I ହେବା ଯେହେତୁ କ୍ଲକ୍ ୱାଇଜ୍, ବୁଝିଲା କି ନି? Then I cross K, I cross K କାଣା ହେଲା? J ହେଲା ଯେହେତୁ କ୍ଲକ୍ ୱାଇଜ୍। ଯଦି ଆଣ୍ଟି କ୍ଲକ୍ ୱାଇଜ୍ ମାନେ ମାଇନସ୍ ଲାଗନା, କିନ୍ତୁ କ୍ଲକ୍ ୱାଇଜ୍ ହେଲେ କାଣା ଲାଗ୍ବା? ମାଇନସ୍ ଲାଗ୍ବା, ବୁଝିଲା? ସୋ ଆଣ୍ଟି କ୍ଲକ୍ ୱାଇଜ୍ ତମେ କରବ, ବୁଝିହେଲା? ନେକ୍ସଟ, ୟୁନିଟ୍ ଭେକ୍ଟରର ଫର୍ମୁଲା ଦେଖ। Unit vector perpendicular to both vector, both vector. ଯେନ୍ n cap ର ସୂତ୍ର କାଣା ଦେଖ। ତ ଆମେ A cross B କଲୁ କାଣା ଜାଣିଥିନୁ ନା AB sin theta n cap. So n cap equal to କାଣା ହେବା?
A cross B divided by AB sin theta. So A cross B, AB sin theta ଆମେ କାଣା ଲିଖିପାରମୁ ପିଲେ? A cross B ର ମ୍ୟାଗ୍ନିଚ୍ୟୁଡ୍, ଆରେ ହଁ କି ନାଇଁ? ତ ଇଟା ହେଲା ସୂତ୍ର। ତ n cap ର ସୂତ୍ର କାଣା ନା A cross B divided by A cross B ର ମ୍ୟାଗ୍ନିଚ୍ୟୁଡ୍। ଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଯେନ୍ ଯେନ୍ଟା ଇମ୍ପୋର୍ଟାଣ୍ଟ କହୁଛେଁ, ସେନର୍ ନ୍ୟୁମେରିକାଲ ମାନେ ଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା କି ନାଇଁ? ଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ସୋ ଇଟା ଗୋଟେ ଇମ୍ପୋର୍ଟାଣ୍ଟ। କୋଲିନିୟର ଭେକ୍ଟର ହେଲେ ଦୁଇଟା କ୍ରସ୍ ପ୍ରଡକ୍ଟ, ଦୁଇଟା ଭେକ୍ଟର କ୍ରସ୍ ପ୍ରଡକ୍ଟ କାଣା ଜିରୋ ହେବା, ସେଟା ଗୋଟେ ଇମ୍ପୋର୍ଟାଣ୍ଟ। ଏଣ୍ଡ n cap, ବୁଝିହେଲା? ୟୁନିଟ୍ ଭେକ୍ଟର ପରପେଣ୍ଡିକୁଲାର ଟୁ ଯଦି ଦେଇଥିବା ମାନେ n cap ବାହାର କରବ, ଇଟା ଗୋଟେ ବି ଇମ୍ପୋର୍ଟାଣ୍ଟ ସୂତ୍ର ହେ, ବୁଝିହେଲା? ଦେନ୍ କମ୍ପୋନେଣ୍ଟ ଫର୍ମ କେନ୍ତା କରି ବାହାର କରମୁ? କମ୍ପୋନେଣ୍ଟ ଫର୍ମ ମନେକର ଇଟା ହେଲା A vector ଅଛେ, A vector ମନେକର AX I cap plus AY J cap plus AZ K cap, ବୁଝିହେଲା କି ନାଇଁ? Then B vector equal to BX I cap plus BY J cap plus BZ K cap. ଯଦି ଇଟାକେ ଆମେ କମ୍ପୋନେଣ୍ଟ ଫର୍ମରେ ବାହାର କରମୁ, କମ୍ପୋନେଣ୍ଟ ଫର୍ମରେ କେନ୍ତା ଲେଖମୁ ପିଲେ ନା A cross B equal to କାଣା ହେବା ନା A cross B equal to, ବୁଝିହେଲା ନି? I cap K I cap, J cap K J cap ଲିଖିଦେବ, K cap K K cap, ବୁଝିଲା? ଇଟା ପ୍ଲସ୍, ଇଟା ମାଇନସ୍, ଇଟା ପ୍ଲସ୍। ଦେନ୍ I ର କମ୍ପୋନେଣ୍ଟ କାଣା ଅଛେ? AX ଅଛେ। So AX, AY, AZ. Then B vector ଲେଖ ସେ ଭଳିଆ BX, BY, then BZ. Then ତମେ ପିଲେ, ବୁଝିହେଲାନି, ମ୍ୟାଟ୍ରିକ୍ସ ବା ଡେଟରମିନାଣ୍ଟ ଯେନ୍ତା କରି ସଲ୍ଭ କରୁଥିଲ +2 ସେକେଣ୍ଡ ଇୟରରେ, ସେନ୍ତା କରି ତମେ ସଲ୍ଭ କରବ, ବୁଝିହେଲା କି ନି? ଇନର ଫାର୍ଷ୍ଟ ରୋ, ଫାର୍ଷ୍ଟ କଲମ ବନ୍ଦ କରିଦେବ, ଦେନ୍ ତମର ଏନ୍ତା ଗୁଣନ ହେବା, ବୁଝିହେଲା କି ନି? ବୁଝିପାରିଲ? ତ ଡେଟରମିନାଣ୍ଟ ଯେନ୍ତା +2ରେ କରିଥିଲ, ସେ ଟାଇପ୍ର କରବ, ବୁଝିହେଲା? ଦେଖ ପିଲେ, ଦେନ୍ ଏରିଆ ଅଫ୍ ପାରାଲେଲୋଗ୍ରାମର ସୂତ୍ର କାଣା ପିଲେ ନା ବେସ୍ ଇଣ୍ଟୁ ହାଇଟ୍। ଯଦି ବେସ୍ ଏ କ୍ରସ୍ ତ କାଣା ଡାଇରେକ୍ଟ ସୂତ୍ର ପକେଇଦେବ। ଯଦି ଏରିଆ ଅଫ୍ ପାରାଲେଲୋଗ୍ରାମ ପଚରିଛେ, ଦେନ୍ ତମେ A cross B ର ମ୍ୟାଗ୍ନିଚ୍ୟୁଡ୍, A cross B ବାହାର କରବ, ଦେନ୍ A cross B ର ମ୍ୟାଗ୍ନିଚ୍ୟୁଡ୍ ବାହାର କରିଦେବ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପିଲେ। ବେଶୀ କାଣା ପଡ଼୍ସି, ଡାଇଗୋନାଲର ଯଦି ଗିଭେନ୍ ଦେଇଥିବା ହେଲେ ସେ ଡାଇଗୋନାଲର ବେଶୀ ପଡ଼୍ସି। ମନେକର ଗୋଟେ ପାରାଲେଲୋଗ୍ରାମର ଦୁଇଟା ଡାଇଗୋନାଲ ଦେଇଛି, ତ ଆଗେ ଗୋଟେ ଫାର୍ଷ୍ଟ ଡାଇଗୋନାଲ ନେଇଯିବ D1, second ଡାଇଗୋନାଲକେ ନେଇଯିବ D2। Then D1 cross D2 ବାହାର କରବ, ଦେନ୍ ତାର ମ୍ୟାଗ୍ନିଚ୍ୟୁଡ୍ ବାହାର କରବ, ଦେନ୍ ହାଫ୍ ଇଣ୍ଟୁ D1 cross D2 ର ମ୍ୟାଗ୍ନିଚ୍ୟୁଡ୍ କରିଦେବ, ବୁଝିଲେ? ଏଇଟା ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଏ ଫର୍ମୁଲା ମାନେ ମନେ ରଖ, ଯେତେବେଲେ ଆମେ ନ୍ୟୁମେରିକାଲ କରମୁ ସେତେବେଲେ ଜାନିନେମୁ। ଯେହେତୁ ଏଇଟା ତମେ ତ +2ରେ ତ ପଢ଼ିଛ ନା, ଜଷ୍ଟ ଟିକେ ଟିକେ କହିଦଉଛେଁ ପିଲେ, ହେଥିକାଜେ। ଦେନ୍ ପିଲେ area of triangle, area of triangle କାଣା ପିଲେ ନା ଏରିଆ ଅଫ୍ ଟ୍ରାଇଙ୍ଗଲ ହେଲା half into base into height. ଇଟା ତ କାଣା, ଇଟା ହେଲା ତମର କାଣା ବେସ୍ ଇଣ୍ଟୁ ହାଇଟ୍ କରିଦେବ। So AB into BC, so half into first AB cross BC ବାହାର କରିଦେବ, ଦେନ୍ AB cross BC ର କାଣା ମ୍ୟାଗ୍ନିଚ୍ୟୁଡ୍ ବାହାର କରିଦେବ, ଦେନ୍ ଫର୍ମୁଲା ପକେଇଦେବ half magnitude of AB cross BC ର, ହେଇଗଲା। ଦେନ୍ ଡିଷ୍ଟ୍ରିବ୍ୟୁଟିଭ ଲ, ଡିଷ୍ଟ୍ରିବ୍ୟୁଟିଭ ପ୍ରଡକ୍ଟ ଦେଖ ପିଲେ, କେନ୍ତା କ୍ରସ୍ ପ୍ରଡକ୍ଟ ହେସି। ସୋ ଇଟା ସଙ୍ଗେ ବଣ୍ଟନ ହେବା, ଦେନ୍ ଇଟା ସଙ୍ଗେ ବଣ୍ଟନ ହେବା। So A cross B plus, ଯେହେତୁ ମଝିରେ ପ୍ଲସ୍ ଅଛେ, A cross B plus A cross C, ବୁଝିହେଲା? ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ତମର କାଣା, ଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଦୁଇଟା ଇମ୍ପୋର୍ଟାଣ୍ଟ। ତ କେନ୍ କେନ୍ଟା ଇମ୍ପୋର୍ଟାଣ୍ଟ କହନି ନା, ଯେନ୍ଟା କୋଲିନିୟର ଗୋଟେ ଅଛେ ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? କୋଲିନିୟର ଅଛେ ଯେ ସେଟା ଗୋଟେ ଇମ୍ପୋର୍ଟାଣ୍ଟ। ଦେନ୍ ତମର କାଣା କହିଲି, area of parallelogram, area of parallelogram, ବୁଝିଲା କି ନି? Then area of triangle, area of triangle, ବୁଝିହେଲା କି ନି? Then component form, component form, component form ତମର ଯେନ୍ଟା କି ମ୍ୟାଟ୍ରିକ୍ସ ହିସାବେ ବା ଡେଟରମିନାଣ୍ଟ ହିସାବେ ସଲ୍ଭ କରାହେସି, ବୁଝିହେଲା କି ନି? ଦେନ୍ ୟୁନିଟ୍ ଭେକ୍ଟରର ସୂତ୍ର, ୟୁନିଟ୍ ଭେକ୍ଟର n କ୍ୟାପ୍ର, ଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତ ଇଟାକେ ଏତ୍କି ମନେ ରଖ, ତମର ସବୁ ନ୍ୟୁମେରିକାଲ ଭଲସେ ହେବା, ବୁଝିହେଲା?